ଶଳା ସେଡ଼େ କିମ୍ଭୀର ନେଇ ମଝି ନଈରେ କଲାଣି, ଏଡ଼େ ନାଲି ଘୁମଉଛି। ସାରେ, ଓ ସାରେ, ତମେ ଏଣେ ଟୋକି ସହିତ କନ କନ ହଉତା, ତମ ଭାଇ ମାନୁ ମାନେ ମାନସ ମାନ୍ଧାତା ତମ ସ୍ତ୍ରୀ ସହିତ ତେଣେ ହମ ହମ ହଉଛି।
ସର୍ବନାଶ ମହାନ୍ତି। ଆବେ ହାରାମଜାଦା, କଣ କହିଲୁ? ମୋ ଭାଇ ମୋ ସ୍ତ୍ରୀ ସହିତ କମ କମ ହଉଛି? ଆବେ, ମୋ ଗୀତା ବିରୁଦ୍ଧରେ ଆଉ ପଦିଏ କିଛି କହିବୁ ତ ଶଳାର ପାଟିରୁ ଜିଭଟାକୁ ଟାଣି ଆଣିବି, ଟାଣି ଆଣିବି, ଟାଣି ଆଣିବି।
ଆଜ୍ଞା, ଟାଣି ନଉନାହାନ୍ତି ଆଜ୍ଞା, ମୁଁ ଯାହା ଦେଖିଲି ସେଇଆ କହିଲି। ଶଳା ଦିଅର ଭାଉଜ ଭିତରେ କି ଅନା ବିଳ ପ୍ରେମ ବେ, ଓହୋ।
ମାନୁ ମୋ ଭାଇ, ହୁଏତ ଗୀତା କଥାକୁ ଅବିଶ୍ୱାସ କରାଯାଇପାରେ, କିନ୍ତୁ ମୋ ରକ୍ତକୁ ନୁହେଁ।
ଓହୋ, ତମେ ବୋଧେ ଜାଣିନ, ରକ୍ତଠୁ ବଡ ହାରାମି ଏ ଦୁନିଆରେ କିଏ ଅଛି? କଥାରେ ପରା ଅଛି, କୋଉ ଭାଇ ଏଠି କିଏ କାହାର। ତମେ ତ ମଦ ପିଇ ମାତାଲ ହେଇ ବୁଲୁଛ, ହେଲେ ଗୀତା ଯୌବନର ଫାଇଦା ଉଠଉଛି ତମ ଭାଇ ମାନୁ।
ମହାନ୍ତି,
ଆଉ ସୀତା, ଯଦି ମୋ କଥା ଅବିଶ୍ୱାସ ହଉଛି, ଏବେ ବିଶ୍ୱାସ କରେଇ ଦଉ, ମୋ ପାଖରେ ଅଛି, ଦେଖ ଏଇ ଫଟୋ।
ନାଇଁ ଭବାନୀ, କରେ ଭୟ? ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ନହେଲେ ଭୟର ଆତଙ୍କ ଖେଳେଇ ଦିଏ, ଆତଙ୍କ, ଆତଙ୍କ। ମାନୁ ହାରାମଜାଦା ମୋ ଭାଇ ହେଇ ମୋ ସହିତ ବିଶ୍ୱାସଘାତକତା କରିଛି, ଛାଡ଼ିବିନି ମହାନ୍ତି। ମୁଁ ତା ଜୀବନ ଆକାଶରେ ଆତଙ୍କ ଖେଳେଇ ଦେବି, ଆତଙ୍କ, ଆତଙ୍କ।
କିଏ ଛାଡ଼ିଦବ? ବାଘ ମୁହଁରୁ ଶିକାର ଛଡେଇବାକୁ ଚେଷ୍ଟା କଲେ ସେଇ ବାଘ ତା ପଞ୍ଝାରେ ତମକୁ ସବୁ ଭୁଲ କଣ ତାର? ସେଇ ଗୀତା, ଗୋଟେ କଥା କହିଲ, ବିବାହର ଗୋଟେ ବର୍ଷ ବିତି ଯାଇଥିଲେ ବି ସେ କେବେ ବି ତମ ସହିତ ଗୋଟେ ଖଟରେ ଶୋଇଛି? ତମେ ଯେତେବେଳେ ମଦ ପିଇ ଢଳି ଢଳି ଘରକୁ ଫେର, କେତେବେଳେ ବି ହାତ ଧରିକି ଖଟରେ ବସେଇ ଦେଇଛି?
ନା, ବରଂ ସେ ଘୃଣାରେ ମତେ ମୁହଁ ଫୁରେଇ ନେଇଛି।
ସେଇ ତ କଥାଟା ତ ସେଇଠି। ତମେ କେବଳ ସ୍ୱାମୀ ନାଁରେ ଗୋଟେ ଷ୍ଟାମ୍ପ। ପୋଖରୀ ତମର, ହେଲେ ଜାଳ ଛାଡ଼ିବ ତମ ଭାଇ ମାନୁ।
ମହାନ୍ତି, ଛାଡ଼ିବିନି ମହାନ୍ତି। ଆଗେ ସେ ହରାମ ଜାତି ଗୀତା କଥା ବୁଝିବି, ଆଉ ତାପରେ ଯାଇ ମାନୁର ଜୀବନ ଆକାଶ ଭିତରେ ଆତଙ୍କ ଖେଳେଇ ଦେବି ମହାନ୍ତି, ଆତଙ୍କ, ଆତଙ୍କ।
ଛାଡ଼ିବ, ଛାଡ଼ିବ, ତମେ ତାର ଉଖାରିବ। ନା ଯାଉନ, ଘରକୁ ଯାଇ ଦେଖ, ଏ ଗୀତା ଗର୍ଭରେ ସିଏ ଛୁଆ ଛାଡ଼ି ସାରିବଣି ନା ଆଉ ରଖିବ?
ସର୍ବନାଶ ମହାନ୍ତି।
ଗଲା ତ ଆଉ। ଶଳା ସତ କହିଲେ ସରୁ ପିଚା ଫାଟେ। ମୁଁ ଯାହା କହିବା କଥା କହିଲି ପୁରା।
ମୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ବାହାନାରେ ମୋ ସହିତ ପ୍ରତାରଣା କରିଛି। ମୋ ଭାଇ, ମୋ ସାନ ଭାଇ ହେଇବି ମୋ ସହିତ ବିଶ୍ୱାସଘାତକତା କରିଛି। ଛାଡ଼ିବିନି, କାହାରିକି ଛାଡ଼ିବିନି। ବଙ୍ଶୀ କାଟିଲା ଭଳିଆ ଏ ଦିଟାକୁ କାଟିଦେବି। ଭବାନୀ, ଆରେ ଭୟ, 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 ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ନହେଲେ ଭୟର ଆତଙ୍କ ଖେଳେଇ ଦିଏ, ଆତଙ୍କ, ଆତଙ୍କ, ଆତଙ୍କ।
ଭାଉଜ, ତମେ ମୋ ମା ପରି ଦିନ ରାତି ମୋର ଅଳି ଅଡଳି ବୁଝୁଛ ଆଉ ମୋର ସବୁ ଅଭିଯୋଗକୁ ତମ ସ୍ନେହ ଭରା ପ୍ରଣତ କାନିରେ ଓଜାଡ଼ି ଦଉଛ। ହେଲେ ଭାଉଜ, ତମେ କୋଉ ଜନ୍ମରେ ମୋ ମା ଥିଲ?
ଆରେ ବାବା, ମୁଁ ତମର କୋଉ ଜନ୍ମରେ ମା ନଥିଲି, ଏ ଜନ୍ମରେ ମୁଁ ହଉଛି ତମ ମା। ଜାଣିଛ ମାନୁ, ତମ ଭାଇଙ୍କୁ ବାହା ହେଇ ଏ ଘରକୁ ଆସିଲା ବେଳେ ତମ ଭାଇ ମତେ କହିଥିଲେ, ଏ ମାନୁ ହଉଛି ମୋ ସାନ ଭାଇ ଆଉ ସେ ହଉଛି ମୋ ଜୀବନ, ତାକୁ ତମେ ମାର ସ୍ନେହ ମମତା ଦବ, ତାକୁ କେବେ ବି କଷ୍ଟ ଦବନି।
ଆଉ ତମେ ସେଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛ। ହେଲେ ଭାଉଜ, ତମ ପାଖରେ ମୋର ଗୋଟେ ବଡ ଅଭିଯୋଗ।
ଅଭିଯୋଗ? ଆରେ କି ଅଭିଯୋଗ?
ଏଇ ଭାଇ ଡେଲି ରାତିରେ ପେଟେ ପେଟେ ମଦ ପିଇ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ନା ତମେ ତାକୁ ତାଗିଦ କରିଛ ନା ବାରଣ କରିଛ।
ମାନୁ, ସେଇ ତ ହଉଛି ମୋ ଜୀବନର ବଡ ଦୁଃଖ। ଆଜିକୁ ବାହାଘର ଏକ ବର୍ଷ ହେଇଯାଇଥିଲେ ବି ମୁଁ କେବେ ବି ସ୍ୱାମୀ ସୁଖ ପାଇପାରିଲିନି। ଗୋଟିଏ ଓଡ଼ିଆ ଘରର ଓଡ଼ିଆ ବୋହୂ ହିସାବରେ ଏଇ ଘରେ ମୁଁ ଯେତେ କର୍ତ୍ତବ୍ୟ କଲେ ବି ତମ ଭାଇକୁ ଏସବୁ କେତେ ଦେଖାଯାଏନି, କେବେ ବି ଦେଖାଯାଏନି।
ଭାଉଜ, ତମେ କାନ୍ଦୁଛ, ତମ ଆଖିରେ ଲୁହକୁ ଦେଖିଲେ ମତେ ଯେମିତି ଲାଗୁଛି ଏ ଲୁହ ଆଜିକାର ନୁହେଁ, ବହୁତ ପୁରୁଣା। କାହିଁକି ଭାଉଜ, କାହିଁକି ଛାତିରେ ଛାତିଏ କୋହକୁ ଚାପି ରଖି ଅନ୍ୟକୁ ହସି ହସି ସୁଖ ବାଣ୍ଟି ଚାଲିଛ? କି ଆନନ୍ଦ ପାଉଛ ତୁମେ?
ଏଇ ମାନୁ ତ ହଉଛି ମୋ ଜୀବନ। ଜାଣିଛ ମାନୁ, ଏ ଘରେ ଏତେ କଷ୍ଟ ସହିଲା ପରେ ମୁଁ ଭାବିଥିଲି ଏ ଘରର ଏରୁଣ୍ଡି ଭତଣି ଏ ଘର ଛାଡ଼ି, ହେଲେ ତମ ଭଲ ପାଇବା ମୋ ଗୋଡ଼ରେ ଯେମିତି ଶିକୁଳି ପକେଇ ରଖିଛି।
ଭାଉଜ, ତମର ମନ କଥା ତମେ ଖୋଲି କହିଲ। ଏଥର ତମେ ନିଶ୍ଚିତ ରୁହ, ତମର ଏ ଅବୁଝା ପୁଅଟା ତା ମାର ଦୁଃଖ ଦୂର କରିବ। ମୁଁ ତମକୁ କଥା ଦଉଛି ଭାଉଜ, ତମ ଓଠରେ ମୁଁ ପୁଣି ଥରେ ହସ ଫେରିଆଇବ।
ମାନୁ।
ଭାଉଜ।
ଆରେ ବାह ବାह ବାହ ବାହ ବାହ! ଦିଅର ଭାଉଜଙ୍କର କି ଅନାବିଳ ପ୍ରେମ! ବଢିଆ ବଢିଆ। ମୁଁ ଏଠି ରହିଲେ ତମ ଦି ଜଣଙ୍କର ଅସୁବିଧା ହବ। ମୁଁ ବାହାରେ ଅପେକ୍ଷା କରିଛି, ତମ ରାସଲୀଳା ସରିଯିବା ପରେ ମତେ ଡାକିବ।
କଣ ହେଇଛି ତମର? ତମେ ଏମିତି କଣ କହୁଛ?
ନାଇଁ ଲୋ, ମୋର କାହିଁକି କଣ ହବ? ଯାହା ହବ ତମ ଦି ଜଣଙ୍କର ହବ ନା, ମୋର ହବାର ପ୍ରଶ୍ନ ଉଠୁଛି କୋଉଠୁ?
ଭାଇ,
କଣ ମାନୁ? ଆରେ ଖାଲି ଜଳଖିଆ ନା ତା ଭିତରେ ମିଲ୍ ବି ଖାଇସାରିଲୁଣି?
ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ଆରେ ଅଜଣା ଚାଉଳ ଭାତ ଖାଉଛୁ। ଆବେ ସୁନ୍ଦରୀ ଦେଖି ବାହା ହେଲି ମୁଁ, ଏପର୍ଯ୍ୟନ୍ତ ଭୂମି ପୂଜା କରିନି। ମୁଁ ସେଠି ବିଲ୍ଡିଂ ଠିଆ କରିବାକୁ ବସିଲୁ।
ଭାଇ, ତମେ କଣ କହୁଛ?
ଓ ଗୀତାର ଲଙ୍ଗଳା ଦେହଟା ଭାରି ମଜା ଲାଗୁଥିବ ନାଇଁ?
ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା ଆଜି ଅଧିକ ମଦ ପିଇକି ଚାଲି ଆସିଛ?
ନାଇଁ ଲୋ, ଆଜି ପିଇକି ଆସିନି। ଆଉ ଯଦି ପିଇକି ଆସିଥାନ୍ତି, ତୁ ଶାଲି ମୋ ସାମ୍ନାରେ ଏମିତି ଛିଡ଼ା ହୋଇନଥାନ୍ତୁ, ଶାଲିକି ପୁରା ଫାଡ଼ି ଦେଇଥାନ୍ତି। ହଉ ହେଲା, ଏଇ ନେ, ଏଥିରେ ଇଲିଶ ମାଛ ଅଛି, ଆକୁ ବେସର ଝୋଳ ଦେଇ ଭଲରେ ଟିକେ ଫ୍ରାଏ କରିଦେବୁ। ମୁଁ ଦି ଠକ ମାରି ଦେଇକି ଆସେ, ତମ ଦି ଜଣଙ୍କ ସହ କଥା ହେବି। ନେ।
ନା, ତମେ ଏ କି ଅଦ୍ଭୁତ କଥାବାର୍ତ୍ତା କରୁଛ? ଆଜି ଏତେ ବଡ ସଂକ୍ରାନ୍ତି, ଏତେ ବଡ ସଂକ୍ରାନ୍ତିରେ ମୁଁ ଆଇଁଷ ରୋଷେଇ କରିବି କେମିତି?
ଯେମିତି ଦିଅର ସହିତ ଚୋରା ପିରତି କରୁଛୁ।
ଭାଇ, କହିବାର ସୀମା ତମେ ଟପି ଯାଉଛ। ତମର ମା ପୁଅର ସମ୍ପର୍କକୁ କଳଙ୍କିତ କରିବା ପାଇଁ ଚେଷ୍ଟା କଲେ କିଛି ଭଲ ହବନି, କହିଦଉଛି ଭାଇ।
କଣ ଭଲ ହବନି? ମାରିବୁ, ମାରିବୁ ମତେ? ଦେଖେ ଦେଖ ଲୋ ମାଇକିନିଆ, ତୁ ତାକୁ କେମିତି ତୋ ଯୌବନର ପ୍ରେମର ପିଆଇଛୁ ଯେ ସିଏ ମୋ ଭାଇ ହେଇବି ମତେ ମାରିବା ପାଇଁ ପଛଉନି। ଆବେ କିଏ କାହାର ଭାଇ? ଆବେ ତୋ ଭାଇ ତୋ ପାଇଁ ସବୁଦିନ ପାଇଁ ମରିଯାଇଛି। ତୁ ଭାବୁଛୁ ନା ତୋ ଭାଇ ତମ ଦି ଜଣଙ୍କ ମଝିରେ କଣ୍ଟା ହେଇ ଠିଆ ହବ? ଜମା ନୁହଁ ବେ, ମୁଁ ସେମିତିକା ଲୋକ ଜମା ନୁହଁ। ମୋ ସ୍ତ୍ରୀ ଆଉ ମୋ ଭାଇର ସୁଖ ପାଇଁ ମୁଁ ସବୁ ସୁଖକୁ କୁର୍ବାନ କରିଦେବି।
ଏଇ, ତମେ ଏସବୁ କଣ କହିଯାଉଛ? ମୁଁ ତମ କଥା କିଛି ବି ବୁଝିପାରୁନି। କଣ କହୁଛ ତମେ? ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ନାଇଁ ନାଇଁ ଲୋ, ମୋ ମୁଣ୍ଡ କାହିଁକି ଖରାପ ହବ? କଣ ମାନୁ? ଆବେ ଆବେ, ମୁଁ କଣ ଛୋଟ ଛୁଆ? ଆବେ ମତେ ବୋତଲ ଚୁଚୁମୁଚି। ଏ ମାନୁ ସହିତ ତୋର ଖରାପ ସମ୍ପର୍କ ଅଛି, ଏକଥା ବି ସତ।
ନା।
ମାନୁ ସହିତ ତୁ ଗୋଟାଏ ଖଟରେ ରାତି ବିତଉଛୁ, ଏକଥା ବି ସତ।
ମାନୁ!
ଆବେ ମାରିବୁ? ମାର ମତେ। ଆରେ ଅଟକି ଗଲୁ କାହିଁକି? ତମ ଦି ଜଣଙ୍କ ମଝିରେ ମୁଁ କଣ୍ଟା ହେଇ ଠିଆ ହେଇଛି ନା? ମାରିଦେ ମତେ, ମାରିଦେ।
ମାନୁ, ତମର ଏତେ ସାହସ, ତମେ ଶେଷରେ ତମ ଭାଇଙ୍କ ଉପରକୁ ହାତ ଉଠେଇଦେଲ।
ଭାଉଜ, ମୋ ଆଖି ସାମ୍ନାରେ ସେ ତମ କଳଙ୍କିନୀର ଆଖ୍ୟା ଦବ ଆଉ ଆମ ସମ୍ପର୍କକୁ ସନ୍ଦେହ କରିବ?
କଣ ହେଇଗଲା, କଣ ହେଇଗଲା ସେଇଠୁ? ତମେ କଣ ତମ ଭାଇଙ୍କ କଥା ଜାଣିନ? ତା ଛଡ଼ା ତମେ ତମ ଭାଇଙ୍କ ମୁହଁକୁ ମୁହଁ ଚଖି ପଚାରି ପାରୁଛ। ତା ମାନେ ତମେ ପ୍ରମାଣ କରିଦେବାକୁ ଚାହୁଁଛ ତମ ସହିତ ମୋର ପାପ ସମ୍ପର୍କ ଅଛି।
ବେଶ୍ୟାର ପୁଣି ବଦନାମର ଭୟ। ଦିଅର ଦିନ ରାତି ଘାଟୁଛି, ଏ ସ୍ୱାମୀ କିମ୍ବା ପଚାରେ କିଏ? ବାह ବାह ବାହ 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 ବାହ! ଦିଅର ଭାଉଜ ବଢିଆ ଫାଷ୍ଟ ଚଲେଇଛ। ଚାଲୁ ଚାଲୁ, ତମ ଦି ଜଣଙ୍କୁ ମୁଁ ଆହୁରି ଚାନ୍ସ ଦେଲି। ତମ ଦି ଜଣଙ୍କ ଖୁସି ପାଇଁ ଆଜି ମୁଁ ଏ ଘର ଛାଡି ଚାଲି ଯାଉଛି। ହଁ, ଆଜି ଏ ଘର ଛାଡି ମୁଁ ଚାଲି ଯାଉଛି।
ଏ ମାନୁ, ତମ ଭାଇ ଘର ଛାଡ଼ି ଚାଲିଯିବେ ମାନୁ? ତମେ ତମ ଭାଇକୁ ଅଟକାଅ ମାନୁ, ତମେ ତମ ଭାଇକୁ ଅଟକାଅ।
ଭାଉଜ, କଣ କହି ମୁଁ ତାଙ୍କୁ ଅଟକେଇବି? ଆରେ, ତାଙ୍କ ମୁହଁରେ ତ ବାଡ଼ ବତାସ ନାହିଁ।
ମାନୁ।
ଭାଉଜ।
ତମେ ଯାହା କର ମାନୁ, ସବୁ ପରେ ବି ତମେ ତମ ଭାଇକୁ ଅଟକାଅ ମାନୁ। ତା ନହେଲେ କିଛି ଭଲ ହବନି। ତମେ ତମ ଭାଇକୁ ଅଟକାଅ ମାନୁ, ତମେ ତମ ଭାଇକୁ ଅଟକାଅ।
ହେଇଟି ଅନାଲି, ଗୀତା ମ୍ୟାଡାମ, ମୁଁ ଯାଉଛି। ମୁଁ ଯେ ଗଲା ପରେ ତମ ଦି ଜଣଙ୍କ ମହବ୍ବତ ଆହୁରି ବଢିଯିବ। ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ ଅପବିତ୍ର ହବାକୁ ଦେବି କାହିଁକି? ଦିଅ ମୋ ଶଙ୍ଖା ସିନ୍ଦୁର, ମତେ ଫେରେଇ ଦିଅ।
ତମେ ସେମିତି କଣ କହୁଛ?
Don't worry Gita, ମୁଁ ଶଙ୍ଖା ସିନ୍ଦୁର କାଢି ନେଲା ପରେ ଆମ ମନୁ ତମ ହାତରେ ଶଙ୍ଖା ସିନ୍ଦୁର ଗଳେଇ ଦେବନି? ଏଇ, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ, ଫେରେଇ ଦେବ।
ମୋ ସ୍ୱାମୀ ଜୀବିତ, ମୋ ସ୍ୱାମୀ ଥାଉ ଥାଉ ମୁଁ କେବେ ମୋ ହାତରୁ ଶଙ୍ଖା ଭାଙ୍ଗି ପାରିବିନି।
ଆବେ ଭାବିନେ, ଭାବିନେ ତୋ ସ୍ୱାମୀ ଆଜିଠୁ ମରିଯାଇଛି, ଆଉ ଏ ଦିଅର ସହିତ କାଚ ଖଡୁ ହେଇ ରହିବୁ। ଫେରେଇ ଦେ ମୋ ଶଙ୍ଖା ସିନ୍ଦୁର, ଦେ କହୁଛି, ଦେ।
ତମେ ମଣିଷ ନା ପଶୁ? କଣ କହିଯାଉଛ ଏସବୁ ତମେ?
ଏକଦମ ଚୁପ୍। ଆଉ ପଦେ ପାଟି କରିବୁ ତ ଶାଲିକି ସିଧା ଫାଡ଼ିଦେବି। ଆବେ ଦେ, ସେ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ, ଫେରେଇ ଦେ କହୁଛି। ମୋ ମୁଣ୍ଡରେ ନିଆଁ ଲାଗିବା ପୂର୍ବରୁ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ, ଫେରେଇ ଦେ ମୋ ଶଙ୍ଖା।
ଭାଇ, ସାଇ ପଡ଼ିଶାରେ ଏମିତି ଲୋକ ହସା ହୁଅନି କି ଆମକୁ ଏମିତି ଲୋକ ହସା କରନି। ତମକୁ ମୁଁ ହାତ ଯୋଡ଼ୁଛି ଭାଇ, ତମକୁ ତମ ସାନ ଭାଇ ଦିଅ ଭାଇ।
ଭାଇ, ଆରେ କିଏ ଭାଇ? କୋଉ ଭାଇ କଥା କହୁଛୁ? ଯୋଉ ଭାଇ ବଡ ଭାଇର ଅନୁପସ୍ଥିତିରେ ମା ସମାନ ଭାଉଜ ସହିତ ଚୋରା ପ୍ରେମ କରିପାରେ, ସେଇଟା କି ଭାଇ ରେ? ଯୋଉ ଭାଇ
ଦେହ ସାତ। କେହି ଶୁଣିବେନି।
ରଚନା ନବୀନ କୁମାର ମହାପାତ୍ର, ନିର୍ଦ୍ଦେଶନା କେଶବ ଚନ୍ଦ୍ର ସାମନ୍ତରାୟ, ସଙ୍ଗୀତ ଓମ୍ ପ୍ରକାଶ, ଚିତ୍ରାଳୟ ଶିବାନୀ ଚିତ୍ରାଳୟ, ଭାପୁର। ପୁରୁଷ ଭୂମିକାରେ ସୋମନାଥ, ତ୍ରିନାଥ, ଆକାଶ, ମୁନ୍ନା, ବାନୁକା, ହୁଲାସ, ଲକ୍ଷ୍ମଣ, ଲିଟୁଆ, ବୁଧିଆ, ବିଜୁ, ଅଭୟ, ସିପୁ, ନିଲୁଆ, ଇଟ, ଲିଟୁ, ବଣ୍ଟି, ଅଶୋକ, ଆଜୁ, ପାଣୁଆ, ତୁଲିଆ, ବାନା, ସୁରିଆ, ହନୁମାନ ଏବଂ କୁଳିଆ। ନୃତ୍ୟାଂଶେ ଅମର, ଲିଟୁ, ଗେଡୁଆ, ମଣ୍ଟୁ।
ତୁ ଯେତେ କହିଲେ ବି ମୁଁ ତୋ କଥାରେ ରାଜି ହେଇପାରିବିନି। ମୋ ଭାଇମାନଙ୍କ ଖୁସିରେ ଆଉ କିଏ ଭାଗ ବସାଇବ, ସେ କଥା ମୁଁ ଆଦୌ ହେବାକୁ ଦେବିନି।
ଭାଇ, ଚାହୁଁ ଚାହୁଁ ତୁମକୁ 45 ବର୍ଷ ହେଇଗଲା। ଆଉ ଯଦି 5 ବର୍ଷ ବିତିଯାଏ, ତାହେଲେ ତୁମକୁ ଝିଅ ମିଳିବା ଅସମ୍ଭବ ହେଇଯିବ ଯେ।
ଠିକ, ଏକଦମ ଠିକ। ତମେ ବାହା ନ ହେବା ପର୍ଯ୍ୟନ୍ତ ସଂସ୍କାର ଭାଇର ନମ୍ବର ପଡ଼ିଛି। ଆଉ ମୁଁ ତ ଖାଲି ଦିନ ରାତି ଭାବୁଛି, ମେରା ନମ୍ବର କବ ଆଏଗା।
ଆରେ ମୁଁ ଜଣେ ହଉଛି ବ୍ଲକ ଗ୍ରାଣ୍ଟ ଶିକ୍ଷକ। ଆରେ କେତେକ ମୋ ରୋଜଗାର, ଯାହା ମୁଁ ତମ ପାଇଁ ରୋଜଗାର କରୁଛି, ସେସବୁ ତୁମ ପାଠ ପଢ଼ା ପାଇଁ ନିଅଣ୍ଟ। ଆଉ ଜଣେ ସଦସ୍ୟ ଏ ଘରକୁ ଆଣିଲେ ଆରେ ତୁମମାନଙ୍କ କଥାରେ ବାଧା ଆସିବ ଯେ।
ଆସୁ, ତା ବୋଲି ତମେ ବାହା ନ ହେଇ ଏମିତି ବୁଢା ହବ ନା କଣ? ସେମିତି କେବେ ବି ହେଇପାରିବନି। ଏଣିକି ଆମେ ଟ୍ୟୁସନ କରି ଆମ ପଢା ଖର୍ଚ୍ଚ ଉଠେଇବୁ, ତମକୁ କିନ୍ତୁ ବାହା ହବାକୁ ପଡିବ।
ସଂସ୍କୃତି, ତୁ ପୁରା ପରଫେକ୍ଟ କହିଛୁ। ଆଚ୍ଛା ଭାଇ, ଯଦି କୋଉଠି କୋଉ ଝିଅ ତମ ମନକୁ ଆସିଛି, ତାହେଲେ ତମେ ଆମକୁ କହୁନ, ଆମେ ପୁରା ସେଟ୍ କରେଇଦବୁ ଯେ।
ଭାଇ, ତମେ ପାରିବନି। ଝିଅ ସେଟ୍ କରିବାରେ ମୁଁ ପୁରା ମାଷ୍ଟର। ଆଉ ଝିଅ ସେଟ୍ କରିବା ଏଇଟା ପୁରା ମୋ ବାଁ ହାତର ଖେଳ।
କଣ ହେଲା? କଣ ହେଲା? ତୁ କଣ କହିଲୁ ସଂସ୍କାର? ଆରେ ତୁ ମୋ ପାଇଁ ଝିଅ ସେଟିଂ କରିବୁ? ରୁହ, ଆଜି ତୋ ବଡ ଭାଇ ତୋତେ ଯଦି କାନ ନ ଛିଡେଇ ଦେଇଛି, ତୁ ତୋ ବଡ ଭାଇକି ଚିହ୍ନିବୁ, ବୁଝିଲୁ?
ଭାଇ, ଛାଡ଼ ନା, ଭାଇ, ଛାଡ଼ ନା, କାନ ଛିଣ୍ଡିଯିବ ଯେ।
ଆଉ ସଂସ୍କାର, ତୁ କଣ କହିଲୁ? କଣ ତୁ କହିଲୁ? ଝିଅ ସେଟିଂ କରିବା ତୋ ବାଁ ହାତର ଖେଳ। ଆରେ କୋଉ ଦିନଠୁ ଏତେ କଥା ଶିଖିଲୁଣୁ? ରୁହ, ଆଜି ତୋ ଭାଇ ଯଦି ତୋତେ ଆଜି ଶାସନ ନ କରିଛି, ତାହେଲେ ତୁ ତୋ ବଡ ଭାଇକି ଚିହ୍ନିବୁ, ବୁଝିଲୁ? ରୁହ।
ଭାଇ, କାନ ଛାଡ଼ ନା, ଛାଡ଼ ନା ଭାଇ।
ଭଲ ହେଇଛି, ବଢିଆ ହେଇଛି। ଭାଇ, ଭଲ କିନା ତା କାନଟାକୁ ଛିଡେଇ ଦିଅ। ଏନି ଟାଇମ ଫୋନ ଗପୁଛି। ତୁ କଣ ଭଲଟା କି ତୁ ବି?
କଣ କହିଲୁ? ଭଲ ହେଇଛି?
ହଁ, କଣ ଦବୁ?
ଦଉଛି ତୋତେ ଏଇନେ, ଦଉଛି।
ଦଉନୁ।
କଣ ହେଲା? ବଢିଆ ହେଇଛି, ରହ ଆଜି।
ହଁ, ଛାଡ଼। ଏ ର, ର। ଏ ମୋ କାନଟା ଛିଡିଯିବ ଯେ। ଏ ଛାଡ଼, କାଟୁଛି ଭାଇ।
ଭାଇ କାହିଁକି ଡାକୁଛୁ? ନାଇଁ ନାଇଁ, ତୁ ଭାଇ କାହିଁକି ଡାକୁଛୁ?
ଭାଇ, ଏଇ ନାକ କାନ୍ଦୁରିକି ଆଗ ବାହା ଦେଇ ଏ ଘରୁ ବିଦା କରିବା, ତାପରେ ତମ ପାଳି।
ନା, ମୁଁ ବାହା ହେବିନି କି ଏ ଘର ଛାଡି କୁଆଡେ ବି ଯିବିନି।
ଯିବୁନି? ଯିବୁନି କଣ? ମୁଁ ପରା ତୋ ପାଇଁ ବର ଠିକ କରିସାରିଛି।
କଣ କହିଲୁ ସଂସ୍କାର? ଆରେ ତୁ ବର ଠିକ କରିସାରିଛୁ ମାନେ?
ହଁ ଭାଇ, ବରର ବୟସ ବେଶୀ ନୁହେଁ ମ, ମାତ୍ରକ 62।
ଆଉ
ଆଉ ସବୁ ଦାନ୍ତ ଝଡ଼ିଯିବା ପରେ ସନ୍ତକ ସ୍ୱରୂପ ମାତ୍ରକ ଦିଟା ଦାନ୍ତ ବାକି ଅଛି।
ଭାଇ, ପୁରା ୱେଲ୍ କ୍ୟାଣ୍ଡିଡେଟ୍ ଆମ ସଂସ୍କୃତି ପାଇଁ ନା, ପୁରା ଏକଦମ ଫିଟ୍।
ଭାଇ, ଦେଖିଲ ଦେଖିଲ, ଏମାନେ କେମିତି ମତେ ଚିଡଉଛନ୍ତି।
ଆରେ ହେ, ଆରେ କାହିଁକି ପିଲାଟା ସାର୍ ତମେ ଲାଗିଛ କହିଲ? ଆରେ କେଇଟା ଦିନ ବସେ ଆମ ପାଖରେ ରହିବ। ଆରେ ସିଏ ପରା ହଉଛି ପର ଘର ସମ୍ପତ୍ତି। ଆରେ ଏବେ ସିନା ତାକୁ ରଖଉଛ, ଆରେ ସିଏ ଯେତେବେଳେ ଶାଶୁଘର ଚାଲିଯିବ ତାକୁ ତମେ ଝୁରି ହବ ଯେ।
ଭାଇ, ଆକୁ ପୁଣି ଆମେ ସବୁଥିରେ ମୋ ସହିତ ଭାଗ ବସଉଛି। ଇଏ ବାହା ହେଇକି ଆଗରୁ ବିଦା ହେଇଗଲେ ନା, ସବୁଠାରୁ ଖୁସି ମୁଁ ହେବି। ଭାଇ, ତୁ?
ସେ କଥା ତୁ ମତେ ପଚାରୁଛୁ? ଇରେ ବାପ ରେ ବାପ, ଇଏ ଯୋଉ ପରିମାଣରେ ଖାଉଛି ନା, ଶେଷରେ ଚୁଲି ଚାଳ ସବୁ ଖାଇଦବ।
ଏ ଭାଇ, ତମ ମାନଙ୍କୁ ମୁଁ ଭଲ ଲାଗୁନା? ଏଇଟା ତମ ମନର କଥା ତ। ଏ ଘରେ ମୋ ଉପସ୍ଥିତି ତମମାନଙ୍କୁ ଭଲ ଲାଗୁନି।
ଭାଇ, ମେମ୍ ସାହେବ ପୁରା ସିରିୟସ୍ ହେଇଗଲେ।
ଏଇନେ ଦେଖିବୁ ଲେମ୍ବୁ ପାଣି ବୋହିବ ଯେ। ସଂକଳ୍ପ, ଏଇ ଦେଖୁନୁ, ଲେମ୍ବୁ ପାଣି ବୋହିଲା ତ।
ବୋହିଲା ତ ଆଉ।
ମୋର ଲେମ୍ବୁ ପାଣି ବୋହୁ କି ମୋ ଆଖିରୁ ରକ୍ତ ବୋହୁ, ତମ ମାନଙ୍କୁ ତ କିଛି ଫରକ ପଡେନି ନା, କାହିଁକି ନା ମୁଁ ତ ଏ ଘରର ଗୋଟେ ଅଦରକାରୀ ମଣିଷଟିଏ।
ସଂସ୍କୃତି, ଆରେ ମୋ ଗେଲି ଭଉଣୀ, ଆରେ ଶୁଣ।
ଭୁଲ ହେଇଗଲା।
ଆରେ ଲଗେଇଦେଲଟି, ଏଥର ତାକୁ ବୁଝାଅ। ଆରେ ବୁଝାଅ ତାକୁ।
ଭାଇ, 1, 2, 3, ଷ୍ଟାର୍ଟ।
ରାଉଡି ରକ୍କା।
ଇନ୍ସପେକ୍ଟର ରାଉଡି ମାନେ ଦକ୍ଷିଣୀ ଅଣ୍ଟିରେ ଆଉ ଚାକ ଦେଖିବାରେ ଚୌକା ଛକା।
ଆପଣ ଏଠି କାହିଁକି?
ପଚାର ପଚାରେ ସାଲା ଚୁତିଆକୁ, ଶଳା ମଦ ବେପାର କରୁଛି ହାରାମି ଶଳା।
ସଂକଳ୍ପ, ତୁ?
ମିଛ କଥା ଭାଇ, ଏସବୁ ମିଛ କଥା।
ଏ ସଂକଳ୍ପ, ଆରେ ତୁ ତ ବଡ ଭାଇ ମୁଣ୍ଡରେ ହାତ ରଖି କହିପାରିବୁ ଏସବୁ ମିଛ?
ଭାଇ।
ଆ ସଂକଳ୍ପ, ଆରେ ମୁଁ ତ ବଡ ଭାଇ ନରେନ୍ଦ୍ର ପାଟଯୋଶୀ କହୁଛି, ତୁ ତ ମୁଣ୍ଡରେ ହାତ ରଖି କୁହ ଏସବୁ ମିଛ।
ନାଇଁ ଭାଇ, ଏସବୁ ସତ। ସାଙ୍ଗ ପିଲାମାନେ କଲେଜକୁ ବାଇକ୍ ନେଇକି ଯାଉଛନ୍ତି, ସେଥିପାଇଁ ପଇସା ରଖି ଗୋଟେ ବାଇକ୍ କିଣିବା ପାଇଁ ମୁଁ ମଦ ବେପାର କରୁଥିଲି ଭାଇ।
ଏ ସଂକଳ୍ପ, ଆରେ ତୁ କଣ କହିଲୁ? ଆରେ ତୁ କଣ କହିଲୁ? ଆରେ ତୁ ମଦ ବେପାର କରୁଛୁ? ଆରେ ତୁ କଣ ତୋ ଭାଇ କି ଜାଣିପାରିଲୁନି? ଆରେ ସିଏ ତ ଖୁସି ପାଇଁ କଣ ବାଇକ୍ ଟିକେ କିଣି ଦେଇ ପାରିନଥାନ୍ତା?
ଭାଇ, ଏତେ ଟଙ୍କା
ବିକ୍ରି ହେଇଯାଇଥାନ୍ତା ତୋ ଭାଇ, ହେଲେ ତୋତେ ବାଇକ୍ କିଣି ଦେଇଥାନ୍ତା। ଶେଷରେ ତୋ ଭାଇର ଇଜ୍ଜତକୁ ତୁ ମାଟିରେ ମିଶାଇ ଦେଲୁ, ଆଉ ଘରକୁ ପୋଲିସ ଆସିବାକୁ ବାଟ ଦେଖାଇ ଦେଲୁ।
ସଂକଳ୍ପ, ଜୀବନରେ ସୁଖ କିଣିବାର ବାଟ ଏଇଟା ନୁହେଁ। ଆଉ ତୋର ମନେ ରଖିବା ଉଚିତ, ମୁଁ ହଉଛି ଜଣେ ଆଦର୍ଶ ଶିକ୍ଷକଙ୍କର ସାନ ଭାଇ।
ଆରେ ବା, ତମେ ପୋଲିସ ଆଗରେ ବଢିଆ ଫ୍ୟାମିଲି ଡ୍ରାମା ଦେଖଉଛେ, ହେଲେ ତମର ସେ ଫ୍ୟାମିଲି ଡ୍ରାମା ଦେଖି ଆମେ ଛାଡ଼ିବାର ଲୋକ ନାହିଁ। କନେଷ୍ଟବଳ, ହାତ ପକାର ରେ।
Yes, sir. ନାଇଁ ନାଇଁ ଇନ୍ସପେକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ସଂକଳ୍ପ ହାତରେ ହାତକଡ଼ି ପକେଇ ତାକୁ ଥାନାକୁ ନେଇଯାଆନ୍ତୁ।
Wow, very wonderful. ଯଦି ଆକ୍ଟିଂ କରିବ ଅଛି ନା, ଆରେ ଯା ଯାତ୍ରା ବାଟରେ ଆକ୍ଟିଂ କରିବ, ହେଲେ ରାଉଡ ପାଖରେ ନା ରେ।
ଅଭିନୟ ନୁହେଁ ଇନ୍ସପେକ୍ଟର, ଗୋଟେ ଭାଇ ମନର ପରିଭାଷା, ଗୋଟେ ଭାଇର ହୃଦୟର ଯନ୍ତ୍ରଣା। ଏମାନେ ମୋ ଛାତିର ଦୁଇଟା କଲିଜା। ଆଙ୍କ ଉପରେ ପଥର ପଡ଼ିଲେ ମୋ ଉପରେ ପଥର ପଡ଼ିଲା ଭଳି ଲାଗେ। ତମେ ୟାଙ୍କ ହାତରେ ହାତକଡ଼ି ପକେଇଲେ ମୋ ବେକରେ ଫାଶୀ ଦେଲା ପରି ଲାଗିବ। ଏଇଥରକ ତାକୁ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ସେ କେବେ ବି କରିବନି।
ଏ ଭୁଲ ହିସାବ ତମେ ଆଉ ଆର ଦେଖିବ। ଏବେ ରାଉଡ ରଖା ପାଖରେ ନାଇଁ ରେ, ଇନ୍ସପେକ୍ଟର ରାଉଡି ରଖା ମାନେ ଦକ୍ଷିଣୀ ଅଣ୍ଟିରେ ଆଉ ଜାଗା ଦେଖି ମାନେ ଚୌକା ଛକା ଚୌକା ଚୌକା ହାତ ପକାର ରେ।
ନାଇଁ ଇନ୍ସପେକ୍ଟର, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆବେ ହେ!
ବେ ରାଉଡି ରାକା, ତୁ ଆମ ଭଗବାନଙ୍କୁ ଗୋଡ଼ରେ ଠେଲିଦେଲୁ, ହାରାମ ଜାଦା। ତୁ ମତେ ଜେଲ କରିବୁ ରେ, ତୁ ମତେ ଜେଲ କରିବୁ ରେ।
ଆରେ ତୁ ଆଇନକୁ ହାତକୁ ନେ ନା ରେ।
ଏଇ ଶଳା, ଏଇଟା ଆଇନର ସୀମାକୁ ଟପି ଯାଉଛି ଆଉ ତମ ଉପରକୁ ହାତ ଉଠେଇଛି ମାନେ।
ଲଗେଇଦେଲୁ, ଆବେ ହାତ ଲଗେଇଦେଲୁ। ଏ ସମ୍ମାନେ ହାତ ଲଗେଇଲୁ ଯେ ଏ ଖାକି ଗୋଟେ ଦାଗ ଲଗେଇଦେଲୁ। ଏ ଦାଗ ଲେଖିବନି, ଏ ବିନ୍ଧା ଯେତେ ଦିନ ଯାଇଥିବ ତଡ଼ପେ ତଡ଼ପେ ମାରିବ।
ଆବେ ଯା ଯା ଯା। ଆବେ ସେ ଖାକି ବର୍ଦ୍ଦିରେ ପିନ୍ଧିଛୁ, ଏତେ କାଢୁଆ ଦେଖାଉଛୁ, ସେ ଖାକି ବର୍ଦ୍ଦିଟା ଖୋଲି ଦେଇ ଆସ, ଜାଣିବୁ ଏଇ ଔକାତ କେତେ।
ଇନ୍ସପେକ୍ଟର ରାଉଡି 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 ରାଉଡି, ମାନେ ଦକ୍ଷିଣୀ ଅଣ୍ଟିରେ ଖେଳି ଅଣ୍ଟିରେ ଖେଳି ଆଉ ଚାକ ଦେଖିବାରେ ଚୌକା ଛକା।
ଆବେ ଯାଉଛୁ କୁଆଡେ ବେ? ତୋ ଭାଇଙ୍କ ଉପରକୁ ଗୋଡ଼ ଉଠେଇଛ, ଭୁଲ କରିଛ, ଭୁଲ ବାତ।
କିଏ ରେ ରାଉଡି ରଖ?
ଅଜୟ କ୍ଷମା ମାଗିନ ରେ।
ଥାଉ ସଂସ୍କାର।
ତୁମେ ରୁହ ଭାଇ, ଏଇଟା ଭୁଲ ନ ମାଗିବା ପର୍ଯ୍ୟନ୍ତ ମୁଁ ୟାକୁ ଜମା ଛାଡ଼ିବିନି। ଆବେ ଭୁଲ ମାଗ, ଆବେ ଭୁଲ ମାଗ କହୁଛି, ଆବେ ଭୁଲ ମାଗ, ଆବେ ଭୁଲ ମାଗ।
ଭାଇ, କଣ ହେଇଛି? ଘରେ ଏତେ ଗଣ୍ଡଗୋଳ କାହିଁକି ହଉଛି?
ଆରେ ବାह, କେମିତି ମାଲ ବନେଇছে ଉପର ବାଲା, କଣ କଲା ସେ?
ଆରେ take it out, take it out from here.
ହଉ, ମଜି ଚାଲି ଯାଉଛି, ହେଲେ ମନେ ରଖ, ତୁ ପୋଲିସ ଦେହରେ ଯୋଉ ହାତ ଲଗେଇଛ, ତମେ ଯୋଉ ଭୁଲ କରିଛ, ମହଙ୍ଗା ପଡିବ, ମହଙ୍ଗା ପଡିବ।
ଆରେ ଚାଲ ଫଟ।
ଇନ୍ସପେକ୍ଟର ରାଉଡି ମାନେ ଦକ୍ଷିଣୀ ରେଖା। ଆଉ କାଗଜ କିଏ ମାରେ?
ସଂକଳ୍ପ, ପ୍ରଥମ ଭୁଲ କର କ୍ଷମା କରି ଦିଆଗଲା, ଏମିତି ଦ୍ୱିତୀୟ ଥର ପୁନରାବୃତ୍ତି ଯେମିତି ନ ହୁଏ। ମାଇଣ୍ଡ ଇଟ୍।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ଏମିତି ଭୁଲ ପୁନରାବୃତ୍ତି ଆଉ କେବେ ବି ହବନି। ମତେ କ୍ଷମା କରିଦିଅନ୍ତୁ ଭାଇ।
ଉଠ ଉଠ ଶଙ୍କର। ଆରେ ଯାହା ତ ହବାର ହେଇଗଲା, ସେ କଥା ଭାବି ଆଉ ଲାଭ କଣ? ଆରେ ତୋର ଗୋଟେ ବାଇକ୍ ଦରକାର ନା?
ହଁ ଭାଇ।
ଆରେ କୋଉ ବାଇକ୍ ତୋର ଦରକାର?
ପଲସର।
ପଲସର, ହଉ ଠିକ ଅଛି। ଆରେ ତୁ ମତେ 7 ଦିନ ସମୟ ଦେ, ମୁଁ ତୋ ପାଇଁ ଗୋଟେ ପଲସର କିଣିଦେବି, ବୁଝିଲୁ? ଆ ସଂସ୍କାର।
ଚାଲ। ଓହୋ, ମଣିଷ ବଞ୍ଚିଗଲା।
ଭାଇ, କଣ ହେଇଛି? ଆମ ଘରୁ ପୋଲିସ କାହିଁକି ଆସିଥିଲା?
ତୋ ବାହାଘର ପ୍ରସ୍ତାବ ନେଇ ଆସିଥିଲା।
ହଁ?
ମୁଣ୍ଡ ଖରାପ ନ କରି ତୋ ବାଟରେ ତୁ ଯା। ଓ ମ୍ୟାଡାମ, ଆଉ କୁଆଡେ ଚାଲିଲ?
କଲେଜକୁ।
କଲେଜ? ଆଜିକାଲି ସଣ୍ଡେରେ ବି କଲେଜ ହେଲାଣି?
ହଁ, ମୋର ଏକ୍ସଟ୍ରା କ୍ଲାସ ଅଛି।
Extra class?
ହଁ, ଏକ୍ସଟ୍ରା କ୍ଲାସ।
ହଁ, ଏକ୍ସଟ୍ରା କ୍ଲାସ।
ହ୍ୟାଲୋ ମାନୁ, ତମେ ଏବେ କୋଉଠି? ଆରେ ବାବା, ମୁଁ ତମକୁ ୱେଟ୍ କରି କରି ପୁରା ବୋର ହେଇଗଲିଣି। କଣ ହେଲା? ଆହୁରି 15 ମିନିଟ୍ ପରେ ଆସିବ? ଆରେ ବାବା, ତମେ ଶୀଘ୍ର ଆସ ନା। ଯଦି ଭାଇ ମତେ କୋଉଠି ଦେଖିଦେବେ ନା, ତାହେଲେ ସବୁ କାମ ସଇଲା। ହଁ, ପ୍ଲିଜ ତମେ ଟିକେ ଶୀଘ୍ର ଆସ। ରଖୁଛି।
ଆରେ ବାହ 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 ବାହ! ଏ ଗ୍ରୀନ ପାର୍କ ଭିତରେ ଗୋଟେ ଚିକମିକିଆ ପ୍ରଜାପତି, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ପ୍ରଜାପତି ତ ନୁହଁ, ଗୋଟେ ଗୋଲାପ ଫୁଲ। ପିଲାଦିନେ ପଢିଥିଲି, ଗୋଲାପ ଫୁଲର ବାସ୍ନା ବହୁତ ଭଲ। ଗୋଲାପ ଫୁଲର ବାସ୍ନା ବହୁତ ଭଲ।
ଆପଣ?
ଧର ଧର, କାଇଁ ଆସେ ଫୁଲ ପାଖକୁ ମତୁଆଲା ହେଇ ଫୁଲରୁ ମହୁ ଶୋଷିବା ପାଇଁ। କଣ ମ୍ୟାଡାମ, ମତେ ମହୁ ଶୋଷିବା ପାଇଁ ଟିକେ ଚାନ୍ସ ଦବ ତ?
ଇଡିୟଟ୍ କୋଉଠିକାର।
ପାଠ ପଢିଛୁ, ଇଂଲିଶ ଷ୍ଟାଇଲରେ ଗାଳି ବି ଦଉଛୁ। ହେଇ।
ଅନାନି, ମୁଁ ଖାଣ୍ଟି ଦେଶୀ ଟୋକା, ଦେଶୀ ଷ୍ଟାଇଲରେ ମହୁ ଶୋଷିବି, ଚଳିବ ନା?
ଏଇ, ଦେଖୁଛୁ ତୋ ସ୍ୟାଣ୍ଡେଲକୁ? ଏଇଠି ନା ପିଟି ପିଟି ତୋ ଭିଗଟା ପୁରା ଚେଞ୍ଜ କରିଦେବି।
ନାଇଁ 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 ମୋ, ନାଇଁ ମୋ, ନାଇଁ ମୋ। ଏଇଠି ଅନାନି, ତୋର ସେ ଗୋରା ଗୋରା କଅଁଳିଆ ହାତକୁ କଷ୍ଟ ଦେଲେ ବହୁତ ମତେ ବହୁତ ବାଧିବ। ବରଂ ତୁ ଗୋଟେ କାମ କର, ତୋର ସେ ଯୋଉ ଲିପଷ୍ଟିକ ଲଗା ଓଠ, ସେ ଓଠରେ ମୋ ଗାଲକୁ ଯେତେ ଆଘାତ ଦେବା କଥା ଦେ, ତୋତେ ମଜା ଲାଗିବ ଆଉ ମତେ ବି ମଜା ଲାଗିବ।
ଆରେ, ତୋ ଭଳି ଅଭଦ୍ର ମୁଁ କୋଉଠି ବି ଦେଖିନି।
କିଲୋ ହେଇ, ଆମ ପୁରୁଷମାନେ ଅଭଦ୍ର ନହେଲେ ତମ ଭଳି ନାରୀମାନେ ଛୁଆ ଜନ୍ମ କରିବେ କେମିତି? କହୁନୁ, କହ।
ଶୁଣ, ମତେ ଯାହା ଲାଗୁଛି ତୁ ସୁପର ବାଡୁଆ। ମାଡ଼ ନ ଖାଇଲେ ତୁ ଏଠୁ କେବେ ବି ଯିବୁନି। ଶୁଣ, ତୋ ନିଜ ଉପରେ ଯଦି ଲୋଭ ଥାଏ, ମାନୁ ଆସିବା ପୂର୍ବରୁ ଏଠୁ ଚାଲିଯା, ନହେଲେ ଗୋଟିଏ ବି ମାଡ଼ ତଳେ ପଡ଼ିବନି।
କଣ କହିଲୁ? ମାନୁ?
ହଁ, ମାନୁ।
ତା ମାନେ ତୁ ମାନୁର ପ୍ରେମିକା? ବଢିଆ ହେଲା, ବଢିଆ ହେଲା। ସେ ଶଳାଟା ମୋ ମାଇକିନିଆକୁ ଘାଣ୍ଟୁଛି, ଆଉ ମୁଁ ଆଜି ତା ପ୍ରେମିକାକୁ ଘାଣ୍ଟିବି। କି ଯୋଗ ସୂତ୍ରରେ ଉପର ବାଲା।
ତମେ?
ମାନୁର ଭାଇ। ସେ ଶଳାଟା ମୋ ମାଇକିନିଆକୁ କି କିମିଆ କରିଛି କେଜାଣି। ସେ ଶାଲି ତାରି କଥାରେ ଉଠ ବସ ହଉଛି। ସେ ଶାଲି ମାଇକିନିଆ ମୋ ବେଡରୁମକୁ ପଶୁନି। ପୁରୁଷ ପୁଅ, କେତେ ଦିନ ଆଉ ମୋ ପୁରୁଷ ପଣିଆକୁ ତାଲା ପକେଇ ରଖିବି କହିଲୁ? ଆଜି ତୋ ସହିତ ଟିକେ ଦିଲ ଖୁସ କରିବି ନା।
ଯଦି କବି ଯଦି ମନେ କରୁଛନ୍ତି ନିଜ ସାନ ଭାଇର ପ୍ରେମିକାକୁ
କଣ ହେଇଗଲା ସେଠୁ? ମୋ ସାନ ଭାଇ ତତେ ତ ଶଙ୍ଖା କି ସିନ୍ଦୁର ଦେଇନି, ତୁ କେମିତି ମୋର ଭାଇ ବୋହୂ ହେଲୁ? ତା ଛଡା ସିଏ ଯଦି ମା ସମାନ ଭାଉଜ ସହିତ ତାରେ ନାରେ ହେଇପାରିଲା, ମୁଁ ତୋ ସହିତ ହେଲେ କ୍ଷତି କଣ? ଇଲୋ ଆସୁନୁ। ଛାଡ଼ିଦେବି।
ତୋ ଭଳି ଭଡୁଆ ପୁରୁଷକୁ ଉଚିତ ଶିକ୍ଷା ଦବା ପାଇଁ ଏ ସଂସ୍କୃତିକୁ ଭଲ ଭାବରେ ଜଣାଅଛି କଣ କରିବାକୁ ପଡିବ।
ସତେ ଭବାନୀ, ଭରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ନହେଲେ ଭୟର ଆତଙ୍କ ଖେଳେଇ ଦିଏ। ଆତଙ୍କ, ଆତଙ୍କ। ଆଲୋ ଆ। ଖୁମ୍ପି ଦେଲୁ, ଭଲ କଲୁ, କଲୁ, କଲୁ। ହେଲେ ତୋର ଏଇ ଖୁମ୍ପାଟା ମୋ ଲେନ୍ସ ଭିତରେ ଗୋଟାଏ ଗାର ପଡି ରହିଗଲା। ଇଲୋ ଆ, ଆମେ ଦି ଜଣ ବସି ଖୁମ୍ପା ଖୁମ୍ପି ହବା।
ଭାଇ, ଏଇଟା ତାହେଲେ ତମ ସେଇ କଦର୍ଯ୍ୟ ଚେହେରା।
ଆବେ ହରାମଜାଦା, ତୁ ସବୁ ଜାଗାରେ କବାବ ମେ ହଡି। ଆବେ ମୋ ମାଇକିନାକୁ ଏମିତି ପ୍ରେମ ଜାଲରେ ଫସେଇଲୁ ଯେ ସ୍ୱାମୀ ସୁଖ କଣ ମୁଁ ପାଇଲିନି, ଏଠିକି ଆସିଲି, ତୁ ହାରାମଜାଦା ଏଠି ବି ଆସି ହାଜର।
ଛି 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 ଛି, ତମକୁ ଦେଖିଲା ବେଳେ ଲାଗୁଛି ତମେ କେବେ ବି ମୋ ମା ଗର୍ଭରୁ ଜନ୍ମ ନେଇନଥିବ।
ନାଇଁ ବେ, ଆକାଶ ଫଟେଇ ତଳକୁ ଗଳି ପଡ଼ିଛି। ଭଲରେ କହୁଛି, ଏ ମାଲଟାକୁ ଛାଡ଼ି ଚୁପଚାପ ଚାଲିଯା। ଘରେ ଯୋଉ ମାଲଟା ଅଛି ସେଇଟା ତୋର, ଆଉ ଏଇଟା ମୋର। ଚୁପଚାପ ଏ ଜାଗା ଛାଡ଼ି ଚାଲିଯା।
ପର ଝିଅ ବୋହୂକୁ ଉପଭୋଗ କରିବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ଚାଲିଯାଅ ওই ବେଶ୍ୟାଶାଳକୁ, ସେଠି ଅୟସ କରିବ।
ଭଲ, ବେଶ୍ୟାଶାଳକୁ ଯାଇ ବେଶ୍ୟାମାନଙ୍କ ସହିତ ରାତି କଟେଇବି, ତାପରେ ମତେ ଏଡ୍ସ ହେଇଯିବ। ଆଉ ତୁ ଦି ଦିଟା ମାଇକିନା ଧରି ଶ୍ରୀକୃଷ୍ଣ ସାଜି ରାସଲୀଳା କରିବୁ। ନାଇଁ ବେ, ଭଲରେ କହୁଛି, ଏ ମାଲଟାକୁ ମତେ ଦେଇଦେ।
ଭାଇ, ମତେ ସୀମା ଟପିବା ପାଇଁ ଜମା ବାଧ୍ୟ କରନି।
କଣ କରିବୁ? ଆବେ ମାରିବୁ? ଜୀବନରୁ ମାରିଦେ ମତେ। ହେଇଟି ଅନାନି, ମାରିଦେଲେ ବି ମଶାଣିରୁ ଭୂତ ହେଇ ଆସି ୟା ସହ ମୁଁ ବାସର ରାତି କରିବି।
ଏଠୁ ଭଲରେ ଯିବ ନା ଦେଖିବ।
କଣ କରିବୁ ଆବେ? କଣ କରିବୁ ବେ? ଆଉ ଦେଖାନା ବେ। ଭଲରେ କହୁଛି, ଏ ମାଲଟାକୁ ଛାଡ଼ି ଚୁପଚାପ ଚାଲିଯା। ତା ନହେଲେ ମୁଁ ତତେ। ମନୁ, ମୁଁ ଆଜି ଚାଲି ଯାଉଛି, କିନ୍ତୁ ମନେ ରଖ, ଏହାର ପରିଣାମଟା ତୋତେ ନିଶ୍ଚୟ ଭୋଗିବାକୁ ପଡ଼ିବ। କାହିଁକି ନା ଭବାନୀ ଘରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ନହେଲେ ଭୟର ଆତଙ୍କ ଖେଳେଇ ଦିଏ। ଆତଙ୍କ, ଆତଙ୍କ।
ଆରେ ମୋ ଭାଇର ବ୍ୟବହାର ପାଇଁ ମୁଁ ଦୁଃଖିତ, ଲଜ୍ଜିତ ମଧ୍ୟ। Please don't mind.
Manu, ତମ ଭାଇ ମଣିଷ ନୁହନ୍ତି, ଗୋଟେ ଜାନୁଆର।
ହଁ, ସେ ଭାଇ ନାଁରେ ଗୋଟେ ଅଭିଶାପ, ସ୍ୱାମୀ ନାଁରେ ଗୋଟେ କଳଙ୍କ, ଆଉ ଏ ପୁରୁଷ ସମାଜ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ।
ହେଲେ ସେ ତମ ଭାଉଜ ନାଁରେ ଯାହା ସବୁ କହିଗଲେ?
ଆରେ ମିଛ। ମନ୍ଦ ବୁଦ୍ଧିର ଶିକାର ହେଇ ସେ ଆମ ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆଉ ଆମ ମା ପୁଅର ସମ୍ପର୍କରେ ବିଷ ଭରି ଦେଉଛନ୍ତି। ତେଣୁ ମୁଁ ସବୁ ସମସ୍ୟାର ସମାଧାନ ପାଇଁ ମୁଁ ନିଷ୍ପତ୍ତି ନେଇଛି, ଖୁବ୍ ଶୀଘ୍ର ତୁମକୁ ମ୍ୟାରେଜ କରିବି।
ରିଏଲି?
ହଁ, ମୁଁ ଖୁବ୍ ଶୀଘ୍ର ତୁମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ମୁଣ୍ଡରେ ବୋଳପଟ ଦେଇ ଗୋଟେ ସୁନ୍ଦର ସାଧା ବୋହୂ ସଜେଇ ଆମ ଘରକୁ ନେଇ ଆସିବି।
ଆଉ ମୁଁ ତମ ଚଉରା ମୂଳରେ ସଞ୍ଜ ସହିତ ଜାଳି ମୁଁ ତମ ଶୁଭ ମନାସିବି।
ଆଉ ମୁଁ ଛପି ଛପି ଯାଇ ତୁମ ପଛଆଡ଼ୁ କୁଣ୍ଡେଇ ଧରିବି, ଆଉ ତୁମେ କମରକୁ ଓହ୍ଲେଇ ମତେ ଜାବୁଡ଼ି ଧରିବ। ଆଉ ତାପରେ ତୁମ ଓଠ ଆଉ ମୋ ଓଠକୁ ମିଶେଇ ମୁଁ ମୋ ବାହୁ ବନ୍ଧନରେ ବାନ୍ଧି ଧରିବି।
ଆଜିକାଲି ଟୋକା ଟୋକି ମାନେ ସମାନେ କୁକୁରିଆ ଲଭ୍ କରି ବସି ଲାଇକ୍। ଆବେ ଦେଖ, ସମାନେ କେମିତି ଫେବିକୁଇକ୍ ଅଟା ପରି ଆଖିକି ଆଖି ଲାଗି ଯୋଡ଼ି ଠିଆ ହେଇଛନ୍ତି। ଆବେ ଟୋକା, ଏ ଟୋକା, ଏଇ
ଇନ୍ସପେକ୍ଟର!
ଏକଦମ ଚୁପ୍। ତୁ ଜାଣିନୁ ମୁଁ ଇନ୍ସପେକ୍ଟର ରାଉଡି ରାଉଡି ରାଉଡି। ସମାନେ ଦକ୍ଷିଣୀ ଅଣ୍ଟିରେ ଘିଣି ଅଣ୍ଟିରେ ଘିଣି ଅଣ୍ଟିରେ ଆଉ ଜାଗା ଦେଖି ମାରେ ଚୌକା ଛକା ଛକା ଛକା। ଏଇ କଲେଜ ଏ ଜଣ ଗାଡ଼ିରେ ବସରେ।
ସାର୍, ପ୍ରେମ କରିବା କଣ ଭୁଲ? ଯଦି ତାଙ୍କର ଭୁଲ, ତାହେଲେ ଦୋଷ ରହିଲା।
ଆବେ କିଏ? ଆବେ ମୁଁ ଅଫିସର ନା, ମୁଁ ତ ଅଫିସର ରେ।
ସାର୍, ହାତକଡ଼ି ପକାଇବାର ଅଭିପ୍ରାୟ?
ଏ ପାର୍କ ଭିତରେ ଖୁଲ୍ଲମ ଖୁଲା ପ୍ୟାର କରିବାର ଏଟା ଗୋଟେ ନ୍ୟାୟ ବିରୋଧୀ କାମରେ।
ଖୁଲା ଖୁଲା ପ୍ୟାର କରୁଛି, କିଛି ଅନୈତିକ ସମ୍ପର୍କ ତ ନୁହେଁ। ପୁଅ ଝିଅମାନେ ପାର୍କ ବସି ଗପି ନ ପାରିବେ ତ କୋଉଠି ବସି ଗପିବେ?
ରେ ପାର୍କର ସମ୍ମାନ ତ ବୋପର କି?
ତମ ବୋପାର କିଏ?
ଏ ଟୋକା, ଏ।
ଚୁପ୍, ଏକଦମ ଚୁପ୍।
ଏଇ ପୋଲିସ ନାଲାକି ଦେଖୁଛୁ ନା, ଜାଣିଛୁ ରାଉଣ୍ଡ କର ତାକ?
ଜାଣିଛି ଇନ୍ସପେକ୍ଟର, ତୋ ନାଁରେ ନ୍ୟୁଜ ପେପର, ନ୍ୟୁଜ ପେପର ସବୁ ଶୁଣୁଛି।
ଏ ଟୋକା।
ତୁ ଜଟଣୀ ପୋଲିସ ଷ୍ଟେସନ ଥିବା ବେଳେ ଲାଞ୍ଚ ନେଇଥିଲୁ, ଲାଞ୍ଚ।
ଏ
ଖଣ୍ଡଗିରି ପୋଲିସ ଷ୍ଟେସନ ଥିବା ବେଳେ ଲେଡି କନେଷ୍ଟବଳଙ୍କୁ ବଳାତ୍କାର କରି ସେଠି ଜୋତାର ମାଡ଼ ଖାଇଥିଲୁ, ଜୋତାରେ।
ଏକଦମ ଚୁପ୍।
ଆଉ ବାଲୁଗାଁ ପୋଲିସ ଷ୍ଟେସନ ଥିବା ବେଳେ ଭିଡ଼ ତଳେ ଝାଡ଼ା ପଡ଼ିଆରେ ଲେଡିଜ ମାନଙ୍କୁ ପିନ୍ଧୁଥିଲୁ ବୋଲି ତୋ କର୍ଣ୍ଣମୂଳେ ଗିରି ଘା ହେଇଯାଇଥିଲା ରେ।
ଏଇ ରାଉଡି ଗୋପନ ଦଉଛୁ? ଆରେ ତୁ ସୁର କଥା ଜାଣିଛୁ ନା?
ସାର୍, ଆଇନକୁ ହାତକୁ ନିଅନ୍ତୁ, ନହେଲେ ଏଠି ପୁଣି ନଙ୍ଗଳା ହେଇ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
କନେଷ୍ଟବଳ।
ଏ ସାର୍।
ଯାହା ସଂସ୍କୃତି।
ବଦଲା, ଏ ଅପମାନର ବଦଲା ଟୋକା ଜାଣିନି, ତୋ ତଡ଼ପେଇ ତଡ଼ପେଇ ନେବେ, କାରଣ ଇନ୍ସପେକ୍ଟର ରାଉଡି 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 ସମ୍ମାନେ ଦକ୍ଷିଣୀ ଅଣ୍ଟ୍ରାଇ ଖିଣି ଅଣ୍ଟ୍ରାଇ ଖିଣି ଅଣ୍ଟ୍ରାଇ। ଆଉ ଜାଗା ଦେଖିବାରେ ଚୌକା